ଦେଖନ୍ତୁ, କିଛି ଦିନ ତଳେ ଗୋଟେ ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ କେସ୍ରେ ମୋତେ ଶହୀଦନଗର ଥାନା ପୋଲିସ ଫରୱାର୍ଡ଼ କରିଥିଲା। ସୌଭାଗ୍ୟ କୁହନ୍ତୁ କି ଦୁର୍ଭାଗ୍ୟ କୁହନ୍ତୁ, ଜେଲ୍ ଭିତରେ କଏଦୀମାନଙ୍କ ଉପରେ ଘଟୁଥିବା କିଛି ଅକଥନୀୟ ଅତ୍ୟାଚାର ମୋ ଲୋକଲୋଚନକୁ ଆସିଥିଲା, ଯାହାକି ମୋର ଗୋଟେ ସାଙ୍ଗ ସେଠାରେ ବହୁତ 6 ମାସ ହେଲାଣି ଗୋଟେ ମିଥ୍ୟା ଅଭିଯୋଗରେ ଗୋଟେ ବିଲ୍ଡର ଗୋଟେ ଆମର ହରିଜନ ଆଦିବାସୀ ଜମିକି କବ୍ଜା କରିବା ଅବସ୍ଥାରେ ତାକୁ କେସ୍ରେ ଫରୱାର୍ଡ଼ କରି ତାକୁ ଭିତରେ ନେଇଥିଲେ। ତାପରେ ଘଟିଥିବା ଅକଥନୀୟ ଅତ୍ୟାଚାର ସେ ମୋ ଆଗରେ ବର୍ଣ୍ଣନା କରି ଗୋଟେ ଲେଟର୍ ମାଧ୍ୟମରେ ଗଣମାଧ୍ୟମକୁ ଆପଣଙ୍କୁ ଦେବା ପାଇଁ ସେ ମୋତେ ବହୁତ ଅନୁରୋଧ କରିଥିଲା। ତେଣୁ ମୁଁ ମୋର କର୍ତ୍ତବ୍ୟ ଆଜ୍ ଏ ସିଟିଜେନ୍, ମୁଁ ମୋ କର୍ତ୍ତବ୍ୟ ନିଭାଇବା ପାଇଁ ଆପଣମାନଙ୍କ ଆଗକୁ ଲୋକଲୋଚନକୁ ଆଣିବା ପାଇଁ କିପରି ଭାବେ ତାକୁ ବାଡ଼େଇଛନ୍ତି, 15ରୁ 20 ଜଣ ୱାର୍ଡ଼ର ବାଡ଼େଇଛନ୍ତି ଏବଂ ଏପର୍ଯ୍ୟନ୍ତ 6 ମାସ ହେଲାଣି ତା'ର ଯେମିତି ଫଟକା ହେଲେ ଗୋଟେ ଦାଗ ରହିଯାଏ, ଏପର୍ଯ୍ୟନ୍ତ ଦାଗ ରହିଯାଏ। ଆମେ ଦମ୍ଭୋକ୍ତିର ସହ କହିପାରିବୁ, ମୁଁ ସେ ସବୁ ଦେଖିଛି, ଚେକ୍ କରିଛି, ଦମ୍ଭୋକ୍ତିର ସହ କହିପାରିବୁ ହ୍ୟୁମାନ୍ ରାଇଟ୍ସ ଯଦି କାଲି ପହରଦିନ ଭିତରେ ତାକୁ ହେଉଛି ମାନେ ଇନକ୍ୱାରି କରେ, ତା ପ୍ରମାଣିତ, ସ୍ପଷ୍ଟ ପ୍ରମାଣିତ ହେବ କଏଦୀଙ୍କୁ କିପରି ଭାବେ ବ୍ୟବହାର କରାଯାଉଛି ଝାରପଡ଼ା ଜେଲ୍ ମଧ୍ୟରେ ଏବଂ ଅକଥନୀୟ ଅତ୍ୟାଚାର ଶିକାର ଅଛନ୍ତି କଏଦୀମାନେ। ତାହା ସେ ଗୋଟେ ଲେଟର୍ ମାଧ୍ୟମରେ, ନିଜ ଲେଖା ଲେଟର୍ ମାଧ୍ୟମରେ ସାଇନ୍ ମାରି ସେ ଏଇଟା ପରିପ୍ରକାଶ କରିଛି।
କେଉଁ ଜେଲରେ ଏଇଟା?
ଏଇଟା ଝାରପଡ଼ା ସେଣ୍ଟ୍ରାଲ ଜେଲରେ ଘଟିଛି ଏ ଘଟଣା।
ଏବେ ଯେଉଁ ଚିଠିଟା ଦେଲେ କାହାକୁ ପଠେଇଛନ୍ତି?
ତାକୁ ଇଞ୍ଜେକ୍ସନ୍ ଏବଂ କିଛି ନିର୍ଦ୍ଦିଷ୍ଟ ମେଡ଼ିସିନ ଦେବାକୁ ବାଧ୍ୟ କରିଥିଲେ ସେଟା ଝାରପଡ଼ା ଜେଲରେ ଥିବା ଫାର୍ମାସିଷ୍ଟ, ଏବଂ ସେ ମନା କରିବାରୁ ପୁଣି ତାକୁ ଅକଥନୀୟ ଅତ୍ୟାଚାର ଦେଇଥିଲେ। ଏପର୍ଯ୍ୟନ୍ତ ତା ହାତ, ବାଁ ହାତଟା କାମ କରୁନି। ବାଁ ହାତ ଏବଂ ଡାହାଣ ପେଣ୍ଡା ତାର ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଦାଗ ରହିଛି। ପଛପଟ ପିଠି ଗୁଡ଼ା ବି ପୁରା ଦାଗ ରହିଛି ତାକୁ।
କିଏ ସେ ଯେଉଁ ଅଛନ୍ତି ବର୍ତ୍ତମାନ, କିଏ ଚିଠି ଲେଖିଛନ୍ତି?
ସେ ହେଉଛନ୍ତି ରାକେଶ ବେହେରା ଆଲିଆସ୍ ଭୋଇ।
କେଉଁଠି ତାଙ୍କ ଘର?
ତାଙ୍କର ବୋତଣ୍ଡା ସୁନ୍ଦରପଦା।
ସିଏ ଚିଠି କାହାକୁ ଦେଇଛନ୍ତି?
ସିଏ ହେଉଛି ଗୋଟେ ଜାଗାବାଡ଼ି କେସ୍ରେ ଭିତରକୁ ଯାଇଥିଲେ। ତାପରେ ଯେତେବେଳେ ତାକୁ ୱାର୍ଡ଼ର ମାନେ ମାଇଲେ, ସେତେବେଳେ ତାକୁ ଗୋଟେ ମିଥ୍ୟା ଆକାରରେ ପୁଣି NSA ଲଗେଇ ତାକୁ ଏପର୍ଯ୍ୟନ୍ତ ବୁକ୍ କରିଛନ୍ତି। କାରଣ ତାର ଏପର୍ଯ୍ୟନ୍ତ ଦାଗ ଲିଭିନି, କାଳେ ଲୋକଲୋଚନକୁ ପଳେଇ ଆସିବ, ସେଇଥିପାଇଁ ମିଡ଼ିଆ ଆଗକୁ କାଳେ ଲୋକଲୋଚନକୁ ପଳେଇ ଆସିବ, ତାକୁ ଏପର୍ଯ୍ୟନ୍ତ ଭିତରେ ରଖାଯାଇଛି। ଏବଂ ମୁଁ ଦମ୍ଭୋକ୍ତିର ସହ କହିପାରିବି, ଆପଣମାନଙ୍କ ସାହାଯ୍ୟ ସହଯୋଗ ରହିଲେ ଜେଲ୍ ଭିତରେ ହେଉଥିବା ଅକଥନୀୟ ଅତ୍ୟାଚାର, କଏଦୀମାନଙ୍କୁ କିପରି ବ୍ୟବହାର କରାଯାଉଛି, କିପରି ଖାଇବାକୁ ଦିଆଯାଉଛି, ତାହା ସାମ୍ନାକୁ ଆସିପାରିବ।
आप लोग देख सकते हैं, ये जो राकेश बेरा है वो ठीक है, वो एक किसी केस में वो गए हैं जेल के अंदर, वो एक कैदी हैं, लेकिन कैदी होने के साथ साथ वो एक पहले एक ह्यूमन है, ठीक है। और जिस तरह ये महेश भाई जो बता रहे हैं कि उन्होंने एक लेटर लिख के दिया है कि मेरे साथ जेल के अंदर किस तरह बर्ताव किया जाता है। देखिए, जेल के अंदर ये उनका राइट्स नहीं है जेलर लोग का कि वो लोग उन्हें मारेंगे। अगर मारपीट करें तो टोटली इलीगल है। और कहीं ना कहीं ये भी मतलब एक सोचने वाली बात ही है, वो किस केस के अंदर गए हैं। जैसे उन्होंने बताया है कि उनका कोई जमीबाड़ी केस है, ज़मीन का कोई केस है, उनका ज़मीन को कोई बिल्डर ने ज़बरदस्ती मतलब ले लिया है। तो कहीं ना कहीं ये भी सोच में आ रहा है कि बिल्डर कहीं ना कहीं वो तो बिल्डर तो नहीं करवा रहा है ना, बिल्डर शायद उनके ऊपर प्रेशर दे रहा होगा कि इसके मतलब इसको जैसे भी करके जेल के अंदर ही रखो। तो कहीं ना कहीं हमारा शक बिल्डर के ऊपर भी आ रहा है। और शक जो भी हो, इसके अंदर कुछ भी केसेस हो, जो भी हो, हम लोग चाहते हैं कि इसको इन्वेस्टिगेट करके लोगों के सामने मतलब ये खुलासा होना चाहिए और जो राकेश बेरा है उसको न्याय मिलना चाहिए।
ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର କ'ଣ ଦାବି ରହିବ ଏବଂ ଆପଣଙ୍କର କାର୍ଯ୍ୟପନ୍ଥା କ'ଣ ରହିବ?
अगर ये हमको एक हफ्ते के अंदर ये इन्वेस्टिगेट नहीं होता है, इन्वेस्टिगेशन नहीं होता है, तो हम इसको ह्यूमन राइट कमीशन में केस देंगे और फिर अगर नहीं होता हम देखेंगे, हम हाई कोर्ट में भी वगैरह केस वगैरह फाइल करेंगे फिर से।
Thank you.
धन्यवाद।